ଆମ ମିଡ଼ିଆ ବନ୍ଧୁମାନଙ୍କୁ ମୋ ସାଙ୍ଗ ଅଧିକ କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ପ୍ରଥମ କଥା କହିବି ତ ଆଜି ମୀରାଙ୍କ ଜନ୍ମଦିନରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେ ଏମିତି ସବୁବେଳେ ସୁନ୍ଦର ଦେଖାଯାଉଥିବ। ଆମ ଗୀତଟା ନାଁ ରହିଛି କେବେ ପିନ୍ଧିବୁ ସିନ୍ଦୁର, କିନ୍ତୁ ସେ ଆଜି ସେଇ ସିନ୍ଦୁରରେ ସୁନ୍ଦର ଦେଖାଯାଉଛି। ତେଣୁ ଭଗବାନ ଚାହାନ୍ତି ଏମିତି ସବୁବେଳେ ସେ ହସୁଥାଉ। ଆଜି ଜନ୍ମଦିନ କେକ୍ କାଟିବା ପୂର୍ବରୁ ଦେଖିଲି ତାଙ୍କ ଆଖିରେ ଲୁହ ଥିଲା। ହୁଏତ ସେ ଲୁହ ମୁଁ କହିବି ଏଇଟା ନିଜ ପାଇଁ ନଥିଲା, ସମଗ୍ର ଓଡ଼ିଶାବାସୀ ପାଇଁ ଥିଲା। ତେଣୁ ବହୁତ ପ୍ରକାର ବାଦ ବିବାଦ ଆସେ, ଆମେ ବି ମଧ୍ୟ ସେ ବାଦ ବିବାଦକୁ ଟାଣି ହେଇଯାଉ। ମୁଁ ଏତିକି କହିବି, ସୁଟିଂ ସମୟରେ ଜଣେ ଭଲ ମଣିଷ ଭାବରେ ସେ କାମ କରୁଥିଲେ। ମୁଁ ତାଙ୍କୁ ଅଭିନେତ୍ରୀ କଥା କହିବିନି, ଜଣେ ଭଲ ମଣିଷ ଭାବରେ ସେ ଏମିତି ଅଭିନୟ କରୁଥିଲେ ଯେଉଁଟାକି ଆମେ ତାକୁ ଅଭିନୟ କ୍ଷେତ୍ରକୁ ନେଇଯାଇଥିଲୁ। ଆଗାମୀ ଦିନରେ କହିବିନି, ପୁଣି ଆସିବ।
ନେକ୍ସଟ ଟିମ୍ ଆମେ ଯାଉଛୁ ସିମଲା ସୁଟିଂ କରିବା ପାଇଁ। ସମସ୍ତ ଗୀତ ଲେଖି ସାରିଛନ୍ତି। ଆମର ଆଉ ଗୋଟେ ନୂଆ ଆଲବମ୍ ଆସୁଛି, ଯୋଉଟା ଓଡ଼ିଶା ବାହାରେ ସୁଟିଂ।
ଇଏ ଏବେ ତାହେଲେ ମୀରାପା ରିଭିଲ୍ କରିଦେଲେ, ସିମଲା ପରେ ମୀରାପାଙ୍କର ଗୀତ ସୁଟିଂ ହେଉଛି। ତେଣୁ ଆଶା କରିବି ସମସ୍ତ ଭଲ ପାଇବା ଏମିତି ଥାଉ। ଏବେ ଆମେ କ୍ୟାସେଟଟାକୁ ଉନ୍ମୋଚନ କରିବୁ।
ଆରେ, ଆମ ଗୀତଟା ବାଜା।
ଆସିଛନ୍ତି କୁମାର ବାପି ଆଉ ସୌଜନ୍ୟ ରଥ। କାରଣ କୁମାର ବାପିଙ୍କ କଥା ଯଦି କହିବା ଯେ ଗୋଲ୍ଡ is gold, ସେ ପୁରୁଣା ହେଇପାରନ୍ତି, କିନ୍ତୁ ତାଙ୍କ ଗୀତ ଆଜିର ଦିନରେ ଲୋକମାନେ ଗୁଣୁଗୁଣୁ ହୁଅନ୍ତି ସେ ଗୀତ। ତେଣୁ କେବେ ପିନ୍ଧିବୁ ସିନ୍ଦୁର।
ସିନ୍ଦୁର ଖୋଲ। ସିନ୍ଦୁର।
ସୁନ୍ଦର ଲାଗିବ। ତା ପିଲା ସେଥିରେ ବହୁତ ସୁନ୍ଦର ଲାଗିଥିଲା। ଆଉ ଭାଇଙ୍କ ଅଭିନୟ କଥା ତ ଛାଡ଼। ନାଇଁ, କାରଣ ସବୁ ସମୟରେ ଆମେ ଖାଲି ଅଭିନୟକୁ ଦେଖିଲେ ହବନି, ପ୍ରେମ କାହାଣୀ ଦେଖିବାକୁ ପାଇଲେ ବା ଗୀତଟି ବାଜିବ।
ଖୋଲ ଖୋଲ।
ଆପଣ ସାଇଡ୍ ଆସନ୍ତୁ।
ଆସ।
ଠିକ ଅଛି, ଯିବା।